ବାଇଗଣ 60, ଭେଣ୍ଡି 60, ବନ୍ଧାକୋବି 30, ଫୁଲକୋବି ଗୋଟା 40ରୁ 50 ଟଙ୍କା, ଟମାଟୋ 100, କ୍ୟାପ୍ସିକମ୍ 200 ଟଙ୍କା, ପୋଟଳ 70ରୁ 80 ଟଙ୍କା, କଞ୍ଚାଲଙ୍କା 130 ଟଙ୍କାରେ ବିକ୍ରି ହେଉଛି। ସାରା ରାଜ୍ୟରେ ପରିବା ଦର ବଢ଼ି ବଢ଼ି ଚାଲିଛି। ବାଲେଶ୍ୱରରେ ମଧ୍ୟ ପରିବା ଦର ହୁ ହୁ ହୋଇ ବଢ଼ି ଚାଲିଛି। ହଠାତ୍ ଆକାଶ ଛୁଆଁ ପରିବା ଦରକୁ ନେଇ ଗ୍ରାହକ ଅସନ୍ତୁଷ୍ଟ। ବିଲାତି 110 ଟଙ୍କା, ପୋଟଳ 60 ଟଙ୍କା, ବାଇଗଣ 60 ଟଙ୍କା ଉପରେ ରହୁଛି। କଲରା 100, ବିନ୍ସ 250 ଏବଂ ସିମଲା ଲଙ୍କା 200 ସହିତ ଅନ୍ୟାନ୍ୟ ପନିପରିବା ଦର ମଧ୍ୟ ଆକାଶ ଛୁଆଁ ରହିଛି। 500 ଟଙ୍କାରେ ପରିବା କିଣିଲେ ବ୍ୟାଗ୍ ଭର୍ତ୍ତି ହେଉନାହିଁ। ପରିବା ଦର ବୃଦ୍ଧି ଖାଉଟିଙ୍କ ପକେଟକୁ ସିଧା ମାଡ଼ କରୁଛି। ତେବେ ସବୁ ପରିବା କିଲୋ 50 ଟଙ୍କା ଉପରେ ରହିଛି। କଟକ ଛତ୍ର ବଜାରରେ ମଧ୍ୟ ସେହିଭଳି ରେଟ୍ ରହିଛି। ବାଲେଶ୍ୱରରେ ମଧ୍ୟ ପରିବା ଦର ବଢ଼ି ବଢ଼ି ଚାଲିଛି। ସାଧାରଣ ଖାଉଟିଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି। ବାଲେଶ୍ୱରରେ କେମିତି କ'ଣ ପରିବା ଦର ରହୁଛି, ପ୍ରସଞ୍ଜିତ ଦାସ ଆମ ପ୍ରତିନିଧି ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ପ୍ରତିନିଧି ସତ୍ୟଜିତ ରହିଛନ୍ତି। କିଭଳି ଭାବରେ ପ୍ରସଞ୍ଜିତ, ପରିବା ଦର ଆମେ ଯଦି ଦେଖିବା, ସାରା ରାଜ୍ୟରେ ଗତ କିଛି ଦିନ ଧରି ଯେଭଳି ଭାବରେ ବଢ଼ି ଚାଲିଛି, ସାଧାରଣ ଖାଉଟିଟିଏ ହନ୍ତସନ୍ତ ହେଉଛନ୍ତି। ପରିବା ବଜାରରେ ବର୍ତ୍ତମାନ ଆପଣ ରହିଛନ୍ତି ବାଲେଶ୍ୱରରେ, କେମିତି କ'ଣ ଆଜି ରେଟ୍ ରହିଛି?
ଦେଖନ୍ତୁ, ରାଜ୍ୟ ତମାମ ଯଦି ଦେଖିବେ ଆପଣ, ପରିବା ବଜାରରେ ବର୍ତ୍ତମାନ ନିଆଁ ଲାଗିଛି କହିଲେ ଅତ୍ୟୁକ୍ତି ହେବନି। କାରଣ ବାଲେଶ୍ୱରରେ ମଧ୍ୟ ସେ ଅନୁରୂପ ଭାବରେ ଆପଣ ଯଦି ଦେଖିବେ, ପରିବା ଦର ଯେଉଁଭଳି ଭାବେ ବୃଦ୍ଧି ପାଉଛି, ଆକୁ ନେଇକି କେବଳ ଗ୍ରାହକ ନୁହନ୍ତି, ଯେଉଁ ବ୍ୟବସାୟୀମାନେ ରହିଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ଯେଉଁଭଳି ଭାବେ ପରିବା ଆଣୁଥିଲେ ତା ତୁଳନାରେ କମ୍ ପରିମାଣର ପରିବା ଆଣିକି ବ୍ୟବସାୟୀ କରୁଛନ୍ତି। ଆମେ ଅଛୁ ବର୍ତ୍ତମାନ ହାର୍ଟ ଅଫ୍ the ଯେଉଁ ଆମେ କହିପାରିବା ଭେଜିଟେବୁଲ ମାର୍କେଟ, ନୂଆ ବଜାର ମାର୍କେଟରେ ଅଛୁ। ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି, ଯେଉଁ ପରିବା ବ୍ୟବସାୟୀମାନେ ଏଠି ରହିଥାନ୍ତି, ପାଖାପାଖି ସେମାନେ ଏ ଯେଉଁ ସ୍ଥାନୀୟ ବଜାର ରହିଛି ସେଠି ପରିବାରେ ହୁଲୁସ୍ତୁଲୁସ୍ ହୋଇଯାଏ, କିନ୍ତୁ ଦର ଯେଉଁଭଳି ଭାବେ ହୁ ହୁ ହେଇକି ବଢ଼ୁଛି ତାକୁ ଦେଖିକି ପରିବା ଯେଉଁ ବ୍ୟବସାୟୀମାନେ ରହିଛନ୍ତି ସେମାନେ ମଧ୍ୟ ଅଳ୍ପ ପରିମାଣର ବର୍ତ୍ତମାନ ପରିବା ଆଣୁଛନ୍ତି। ବର୍ତ୍ତମାନ ଆପଣ ଯଦି ଦେଖିବେ କି 2 ଦିନ ପୂର୍ବରୁ ବିଲାତି ଥିଲା 80ରୁ 90 ଟଙ୍କା, ତା ପରବର୍ତ୍ତୀ ସମୟରେ 100 ଟଙ୍କା ହେଲା। ବର୍ତ୍ତମାନ ବିଲାତି ଦର 100 ଟଙ୍କା, 110 ଟଙ୍କାରୁ ଆରମ୍ଭ କରିକି 120 ଟଙ୍କା ରହିଛି। ସେଇଭଳି ଭାବେ ବାଇଗଣ ମଧ୍ୟ 60ରୁ 70 ଟଙ୍କା ରହିଛି, ପୋଟଳ ମଧ୍ୟ 60 ଉପରେ ରହିଛି, ମଧ୍ୟ ସେଇଭଳି ଚଢ଼ା ଦର ରହିଛି। ଯେଉଁ ବ୍ୟବସାୟୀମାନେ ରହିଛନ୍ତି ସେମାନେ ମଧ୍ୟ ଚିନ୍ତା ପ୍ରକଟ କରୁଛନ୍ତି ଯେ ପରିବା ବର୍ତ୍ତମାନ ବାହାର ରାଜ୍ୟରୁ ଆସୁଛି। ଆକୁ ନେଇକି ମଧ୍ୟ ଗ୍ରାହକମାନେ ମଧ୍ୟ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। କାରଣ ସେମାନେ ପୂର୍ବରୁ ଯେଉଁଭଳି ଭାବେ 500 ନେଉଥିଲେ, କେଜିଏ ନେଉଥିଲେ, ବର୍ତ୍ତମାନ 250 କେତେ ଦର ଅଛି ବୋଲି କହୁଛନ୍ତି, 250 ହିଁ ସେମାନେ ନେଉଛନ୍ତି। ଗୋଟିଏ ପଟେ ଆପଣ ଯଦି ଦେଖିବେ ପରିବା ଦର ହୁ ହୁ ହେଇକି ବଢ଼ୁଛି, ଅନ୍ୟପଟେ ଯେଉଁ ଗ୍ରାହକମାନେ ରହିଛନ୍ତି ବର୍ତ୍ତମାନ ସମୟରେ 500 ଟଙ୍କାରେ ଯଦି ସେମାନେ ପରିବା କିଣିକି ନେଉଛନ୍ତି ତାଙ୍କର ବ୍ୟାଗ୍ ମଧ୍ୟ ଫୁଲ ହେଉନାହିଁ। ଆକୁ ନେଇକି ଚିନ୍ତା ପ୍ରକଟ କରୁଛନ୍ତି ନିଶ୍ଚିତ ଭାବରେ ଗ୍ରାହକମାନେ। ଆମେ କହିପାରିବା ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ଦର ବୃଦ୍ଧି ହେଉଛି ଆକୁ ନେଇକି ଚିନ୍ତା ପ୍ରକଟ। ଆଜ୍ଞା, କ'ଣ କହିବେ, ବିଲାତି ଦର ଅନ୍ୟାନ୍ୟ ପରିବା ଦର ଯେଭଳି ଭାବେ ବୃଦ୍ଧି ପାଉଛି, କ'ଣ କହିବେ, ପ୍ରଭାବ କ'ଣ ପଡୁଛି?
ପ୍ରଭାବ କ'ଣ ପଡ଼ିବ, ଖାଉଟିମାନଙ୍କୁ ପ୍ରଭାବ ପଡ଼ୁଛି, ଆଉ କ'ଣ କରିବା। ବିଲାତି ତ ଏଠି ଆସୁନାହିଁ, ଯାହା ଆସୁଛି ନଷ୍ଟ ହେଇଯାଉଛି। ଏଇ ଦେଖନ୍ତୁ ଭାଇ, ବିଲାତି ସବୁ ନଷ୍ଟ ହେଇଯାଉଛି, ଆଉ ସେଥିପାଇଁ 100 ଟଙ୍କା ରହୁଛି, 100 ଟଙ୍କା 80 ଟଙ୍କା ରହୁଛି। ଆଉ ଏଇଆ ଆଉ କ'ଣ କହିବା ଆଜ୍ଞା, ଏରକ ପ୍ରଭାବ ରହୁଛି। ଆଉ ହେଇଯିବ, ଆଉ 8-10 ଦିନ ଭିତରେ ବିଲାତି ରେଟ୍ କମିଯିବ।
ଆମେ ଆପଣ ଶୁଣୁଥିଲେ ଯେଭଳି ଭାବେ ଆମେ ଆଲୋଚନା କରୁଥିଲେ, ପରିବା ଦର ଯେଭଳି ଭାବେ ବଢ଼ୁଛି ନିଶ୍ଚିତ ଭାବରେ ଗ୍ରାହକ ମଧ୍ୟ ଉପରେ ପ୍ରଭାବ ପଡ଼ୁଛି, କିନ୍ତୁ ଆଉ କିଛି ଦିନ ସମୟ ଲାଗିବ, ଯେହେତୁ ବର୍ତ୍ତମାନ ସମୟରେ ବାହାର ରାଜ୍ୟରୁ ମଧ୍ୟ ପରିବା ଆସୁଛି, ତ ଆକୁ ନେଇକି ମଧ୍ୟ ଚିନ୍ତା କରୁଛନ୍ତି ବ୍ୟବସାୟୀମାନେ। ଆପଣ ଦେଖୁଥିବେ ଯେଉଁ ବିଲାତି ଗୁଡ଼ିକ ରହିଛି ସେଗୁଡ଼ିକ ଅତ୍ୟଧିକ ରହି ରହିକି ମଧ୍ୟ ଖରାରେ ମଧ୍ୟ ପଚିଯାଇଛି। ଯେଉଁ ବ୍ୟବସାୟୀମାନେ ରହିଛନ୍ତି ସେମାନେ ମଧ୍ୟ ଏ ଚିତ୍ର ଦେଖାଉଛନ୍ତି ଆମକୁ ଯେ ଯେଉଁ ଗ୍ରାହକମାନେ ଆସୁଛନ୍ତି ପୂର୍ବରୁ ଯେଉଁ ପରିମାଣର ପରିବା ନେଉଥିଲେ ସେମାନେ ବର୍ତ୍ତମାନ 250 300 ମଧ୍ୟରେ ନେଉଛନ୍ତି। ପରିବା ମଧ୍ୟ ଅନେକ ରହୁଛି। ଏ ଚିତ୍ର ଦେଖୁଥିଲେ ବିଲାତି ଦର ନୂଆ ବଜାରର ଅନେକ ବିଲାତି ମଧ୍ୟ ପଚି ଯାଉଛି। ଆପଣ ଦେଖୁଥିବେ ଏ ଚିତ୍ର ମଧ୍ୟ ନୂଆ ବଜାରର ଚିତ୍ର, ଯେଉଁ ପରିମାଣର ପରିବା ବ୍ୟବସାୟ କରାଯାଏ ଏଠି ସେଭଳି ପରିମାଣର ବର୍ତ୍ତମାନ ମଧ୍ୟ ଷ୍ଟକ୍ ନାହିଁ। ପରିବା ବଜାରରେ ବର୍ତ୍ତମାନ ଅଳ୍ପ ଅଳ୍ପ ପରିମାଣର ବ୍ୟବସାୟୀ କରୁଛନ୍ତି। ଯେଉଁମାନେ ଗ୍ରାହକମାନେ ମଧ୍ୟ ଆସୁଛନ୍ତି ସେମାନେ ବର୍ତ୍ତମାନ ମୂଲଚାଲ କରୁଛନ୍ତି ଯେ 250 କେତେ ରେଟ୍ ଅଛି। ତ ସବୁ ପରିବା ନେଇସାରିଲା ପରେ 500 ଟଙ୍କାର ପରିବା ଦର ପରିବା ନେଇସାରିଲା ପରେ ମଧ୍ୟ ବର୍ତ୍ତମାନ ସମୟରେ ବ୍ୟାଗ୍ ଫୁଲ୍ ହେଉନାହିଁ। କ'ଣ କହିବେ, ପରିବା ଦରକୁ ନେଇକି ଗୋଟିଏ ପଟେ ଗ୍ରାହକ ଅସନ୍ତୁଷ୍ଟ, କିନ୍ତୁ ଅନ୍ୟପଟେ ଦେଖୁଛେ ଆମେ ବିଲାତି ହଉ ଅନ୍ୟାନ୍ୟ ପରିବା ହଉ ଷ୍ଟକରେ ନାହିଁ, ଅନ୍ୟ ରାଜ୍ୟରୁ ଆସୁଛି। କ'ଣ କହିବେ?
ଆସୁନାହିଁ, ବୁଝିଲ ନା, ମାଲ ତ ମିଳୁନାହିଁ ଏଠି, ବହୁତ ଦାମ କହୁଛନ୍ତି ଲୋକ, ଯିଏ ଆଣୁଛନ୍ତି ମନ ଇଚ୍ଛା ଦର କହୁଛନ୍ତି। ହଁ।
ବର୍ତ୍ତମାନ ଆଜ୍ଞା କୋଲ୍ଡ କିଛି ରହୁନାହିଁ। କୋଲ୍ଡ ରହିଲା ମାନେ ବର୍ତ୍ତମାନ 2-3 ଦିନ ନଷ୍ଟ ହେଇଯାଉଛି, ବହୁତ ଜିନିଷ ନଷ୍ଟ ହେଉଛି। ସେଥିପାଇଁ ଯେମିତି କିଣା ହେଉଛି ମାର୍କେଟରେ ସେମିତି ବିକ୍ରି ହେଉଛି, ବୁଝିଲ ନା? କିଲୋର 2 ଟଙ୍କା 3 ଟଙ୍କା ଏଠି ମାର୍କେଟରେ ରହୁଛି କେଜିରେ ଟ୍ରେ ହିସାବରେ। ଜିନିଷ ବି ନଷ୍ଟ ହେଉଛି ପ୍ରବଳ। ଗୋଟେ ଟ୍ରେ 25 କିଲୋ, 25 କିଲୋ ହେଉଛି ବର୍ତ୍ତମାନ 2600 2700 ଟଙ୍କା ଗୋଟେ ଟ୍ରେ ହେଉଛି। ଟ୍ରେ ହେଲା ବେଳକୁ ସେଥିରୁ 4 କିଲୋ ଖଣ୍ଡେ ଦାଗି ବାହାରି ଯାଉଛି, ନଷ୍ଟ ହେଇଯାଉଛି। ଯେମିତି କିଣୁଛି ବେପାରୀ ସେମିତି ବିକୁଛନ୍ତି, ବୁଝିଲେ? କିନ୍ତୁ କୋଲ୍ଡ ବର୍ତ୍ତମାନ ରହୁନି। ଆଉ କମ ସମୟ କମ ଦିନ ଭିତରେ ଜିନିଷଟା ବିଲାତିଟା ଶସ୍ତା ହେଇଯିବ। ସବୁ ପନିପରିବା ବର୍ତ୍ତମାନ ଦର ହେଇଛି, କାରଣ ବର୍ଷାଟା ହେଉଛି ବର୍ତ୍ତମାନ ସବୁ ପରିବା ପନିପରିବା ଦର ହେଇଯାଇଛି, କିନ୍ତୁ ବହୁତ ଶୀଘ୍ର ଦରଟା କମିଯିବ।
ଆପଣ ଶୁଣୁଥିଲେ ଯେଭଳି ଭାବେ ଆମେ ଆଲୋଚନା କରୁଥିଲେ, ଯେଉଁଭଳି ଭାବେ ବ୍ୟବସାୟୀମାନେ ପରିବା କିଣୁଛନ୍ତି ସେଇଭଳିଆ 3 ଟଙ୍କାରୁ 4 ଟଙ୍କା 5 ଟଙ୍କା ମଧ୍ୟରେ ଲାଭ ରଖିକି ସେମାନେ ବ୍ୟବସାୟ କରୁଛନ୍ତି।
ଅଳ୍ପ ଲାଭରେ ବ୍ୟବସାୟୀମାନେ ବିକ୍ରି କରୁଛନ୍ତି ପରିବା, ଯେହେତୁ ପରିବା ଷ୍ଟକ୍ ନାହିଁ, ଯେଉଁଥିପାଇଁ କି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି।
କିନ୍ତୁ କିଛି ଦିନ
ପ୍ରସେନଜିତ, ଆଉ ଟିକେ ପ୍ରତିକ୍ରିୟା ନିଅନ୍ତୁ, ପ୍ରକୃତରେ କେତେ ଦିନ ଆଉ ଲାଗିପାରେ, କେତେ ଦିନ ଭିତରେ ସ୍ଥିତିରେ ସୁଧାର ଆସିପାରେ?
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବା। ଯେଉଁ ବ୍ୟବସାୟୀମାନେ ସ୍ଥାନୀୟ ଅଞ୍ଚଳରେ ରହୁଛନ୍ତି, କେତେ ଦିନ ଲାଗିବ ଆମେ କହିପାରିବା? ଆଉ ଏଇ ଯେଉଁ ଦର ରହିଛି ବର୍ତ୍ତମାନ ଚଢ଼ା ଦର ରହିଛି, ଆଉ ସ୍ୱାଭାବିକ ହେବା ପାଇଁ କେତେ ଦିନ ସମୟ ଲାଗିବ? କାରଣ ଆପଣ ଯଦି ଦେଖିବେ ବିଲାତି ଦର ହଉ ଅନ୍ୟାନ୍ୟ ପରିବା ଦର ହଉ, ଦର ଅନେକ ରହିଛି ଏବଂ ବୃଦ୍ଧି ପାଉଛି। ବାହାର ରାଜ୍ୟ ଉପରେ ମଧ୍ୟ ଆମେ ନିର୍ଭର କରୁଛୁ, କିନ୍ତୁ କଣ୍ଟ୍ରୋଲ ହେବା ପାଇଁ ଆଉ କେତେ ଦିନ?
7-8 ଦିନ ଲାଗିବ, 7-8 ଦିନ ଲାଗିବ। କାହିଁକିନା ବର୍ତ୍ତମାନ ଜିନିଷ ସବୁ ଜିନିଷ ପନିପରିବା ଦର ଅଛି, ଚାଷୀ ବି ବହୁତ ନଷ୍ଟ କରୁଛନ୍ତି। ଏଇ ବର୍ଷା ଛିଆ ବର୍ଷା ଚାଷୀ ବହୁତ ନଷ୍ଟ କଲେଣି। ବହୁତ ଶୀଘ୍ର 8-10 ଦିନ ଭିତରେ ପନିପରିବା ଟିକେ ଦର ସ୍ୱାଭାବିକ ଅନୁସାରେ ଆସିଯିବ।
ଆପଣ ଶୁଣୁଥିଲେ, ନିଶ୍ଚିତ ଭାବରେ ସ୍ୱାଭାବିକ ହେବା ପାଇଁ 8 ଦିନରୁ 10 ଦିନ ଲାଗିପାରେ, ଯାହା କହୁଥିଲେ ବ୍ୟବସାୟୀମାନେ ରହୁଥିଲେ ଏଠିକାର, ଯେଉଁମାନେ ନୂଆ ବଜାର ବ୍ୟବସାୟୀମାନେ ରହୁଛନ୍ତି। ସ୍ୱାଭାବିକ ହେବା ପାଇଁ 8 ଦିନ 10 ଦିନ ଲାଗିବ, କାରଣ ବର୍ତ୍ତମାନ ସମୟରେ ମଧ୍ୟ ସ୍ଥିତି ଆୟତ୍ତ ହୋଇନାହିଁ, ଯେହେତୁ ବାହାର ରାଜ୍ୟରୁ ଆସୁଛି ପରିବା, ଅନ୍ୟପଟେ ଚାଷୀମାନଙ୍କର ମଧ୍ୟ ଅନେକ ପରିବା ନଷ୍ଟ ହେଉଛି। ତ ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ଅନେକ ଯଦି ଆପଣ ଦେଖିବେ ବିଲାତି ହଉ, କାକୁଡ଼ି ହଉ, ବାଇଗଣ ହଉ, ଗରମ ବି ମଧ୍ୟ ରହିଛି, ଗୁଳୁଗୁଳି ଅନେକ ରହୁଛି ବାଲେଶ୍ୱରରେ।
ପରିବା ଦର ବୃଦ୍ଧି ଖାଉଟିଙ୍କ ପକେଟକୁ ବାଧୁଛି। ସାଧାରଣ ଖାଉଟିଟିଏ ପରିବା କିଣି ପାରୁନାହାନ୍ତି ବର୍ତ୍ତମାନ ସମୟରେ, ଯେଉଁଭଳି ଭାବରେ ରେଟ୍ ରହିଛି, ହୁ ହୁ ହୋଇ ପରିବା ଦର ବଢୁଛି। ଏବଂ ଯାହା ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି ଯେ ବ୍ୟବସାୟୀମାନେ ଅଳ୍ପ ଲାଭରେ ବିକ୍ରି କରୁଛନ୍ତି ବର୍ତ୍ତମାନ ସମୟରେ, ଯେହେତୁ ପରିବା ଷ୍ଟକ୍ ନାହିଁ, ଯେଉଁଥିପାଇଁ କି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆଉ କିଛି ଦିନ ଅର୍ଥାତ୍ 8ରୁ 10 ଦିନ ଭିତରେ ଏ ସ୍ଥିତିରେ ସୁଧାର ଆସିବ ବୋଲି ବ୍ୟବସାୟୀମାନେ କହୁଛନ୍ତି। ପ୍ରସେନଜିତ, ପରବର୍ତ୍ତୀ ସମୟରେ ଫେରୁଛୁ।